ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱୟଂ ବା ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା ସମ୍ବନ୍ଧରେ। ପଞ୍ଚାୟତରାଜ and Drinking Water Department, Government of Odisha ଦ୍ୱାରା ଆଜିର ଯେଉଁ ଅନଲାଇନ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଅର୍ଥାତ୍ 23 ଫେବୃଆରୀ 2024ରୁ ଇଏ ଷ୍ଟାର୍ଟ ହେଇଯାଇଛି। ତ କେଉଁମାନେ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବିଶେଷ ବିବରଣୀ ଆଜିର ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଗେ ପ୍ରଥମେ ଗାଇଡ଼ଲାଇନ୍ସ ଆମେ ପଢ଼ି ନେବା, କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି। ମାନେ ଏଇଠି ଯେଉଁ ଗାଇଡ଼ଲାଇନ୍ସ ଲେଖା ହେଇଛି, ସେ ଗାଇଡ଼ଲାଇନ୍ସରେ ଯାଇକି ଆପଣ କ୍ଲିକ୍ କରିକି ତା'ର ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ଅଦରୱାଇଜ୍ ଆପଣମାନଙ୍କୁ ମୁଁ ଗାଇଡ଼ଲାଇନ୍ସ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ତ ସେଇଠୁ ଯାଇକି ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗାଇଡ଼ଲାଇନ୍ସ, ପିଡିଏଫ୍ର ଗାଇଡ଼ଲାଇନ୍ସ। ତ ଏଇଠି ବହୁତ ଗୁଡ଼ାକ ଜିନିଷ ଆମେ ଜାଣିବା ପାଇଁ ପାଇବା। ଦେଖନ୍ତୁ, interest free credit guarantee self employment scheme for the rural youth name ସ୍ୱୟଂ, ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି କ୍ରେଡ଼ିଟ୍ ଗ୍ୟାରେଣ୍ଟି, ଆପଣଙ୍କୁ କୌଣସି ପ୍ରକାର ମର୍ଗେଜ୍ ଦେବା ପାଇଁ ପଡ଼ିବ ନାହିଁ। ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯେଉଁମାନେ କି ବିଜନେସ୍ କରୁଛନ୍ତି ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ସ୍କିମ୍ଟି ବହୁତ ହି ଭଲ, ସ୍ୱତନ୍ତ୍ର ଯୁବ ଉଦ୍ୟମୀ ଯୋଜନା। ତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୁଡ଼ାକୁ ମୁଁ କେବଳ ଏଠି ଡିସ୍କସନ୍ କରୁଛି। ଯେମିତିକି ଯଦି ଆମେ ଏଜ୍ କ୍ରାଇଟେରିଆ କହିବା, ପ୍ରଥମେ ତ ଏଜ୍ କ୍ରାଇଟେରିଆ ଆପଣମାନଙ୍କୁ ଏଠି ଲେଖା ହେଇଛି, ଦେଖନ୍ତୁ, 18ରୁ 35 ବର୍ଷ ହେଇଥିବା ଦରକାର। ଯଦି ସେମାନେ କୌଣସି ସ୍ପେଶାଲ କ୍ୟାଟେଗୋରୀ ହେଇଥିବେ, ତେବେ 18ରୁ 40 ବର୍ଷ ଭିତରେ ସେମାନେ ଆବେଦନ କରିପାରିବେ। ଅର୍ଥାତ୍ SC, ST, OBC ହେଇଥିଲେ ସେମାନେ 18ରୁ 40 ବର୍ଷ ଭିତରେ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣମାନଙ୍କୁ interest free bank loan for the project cost up to 1 lakh ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳିବ। ଯେଉଁଟାକି ଏଇ ଯେଉଁ ଏହାର ଯେଉଁ ସ୍କିମ୍ର ଡ୍ୟୁରେସନ୍ ଯଦି ଆମେ କହିବା, ଇଏ 2 ବର୍ଷ ପାଇଁ ସ୍କିମ୍ର ଡ୍ୟୁରେସନ୍ ଏହାର ରହିଛି। ଯଦି ଏହାର କିଛି ପୁଣି ସରକାରଙ୍କ ଦ୍ୱାରା ଏହା ଏକ୍ସଟେଣ୍ଡ ବି ହେଇପାରେ। ଦେନ୍ ଟାର୍ଗେଟ୍ କଥା ଯଦି କହିବା, 2 ବର୍ଷରେ ପାଖାପାଖି 1 ଲାଖ ୟୁଥକୁ ଇଏ ଯେଉଁ 2 ବର୍ଷରେ ଆମେମାନେ ସରକାର ପ୍ରୋଭାଇଡ଼ କରିବେ ଏଇ ଯେଉଁ ସ୍ୱୟଂ ପୋର୍ଟାଲରେ ଲୋନ୍। ଦେନ୍ ଏଇଠି ପୁଣି ଆପଣଙ୍କୁ କହୁଛି ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, କ'ଣ ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପ୍ରଥମତଃ ଇଣ୍ଡିଭିଜୁଆଲି ସେ ଜଣେ ଇଣ୍ଡିଆନ୍ ଫାର୍ମର ହେଇଥିବେ, ଇଣ୍ଡିଆନ୍ ଫାର୍ମର, ସରି, ଇଣ୍ଡିଆନ୍ ହେଇଥିବେ ବା ଇଣ୍ଡିଭିଜୁଆଲ ହେଇଥିବେ। ଇଣ୍ଡିଭିଜୁଆଲି ଆପଣମାନେ କ'ଣ କରିବେ? ଦେଖନ୍ତୁ, 18ରୁ 35 ବର୍ଷ ହେଇଥିବା ଦରକାର। The applicant belongs to SC, ST, PWD category, upper age 40 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। Applicant family cover under Kalia ବା BSKY scheme or having income less than 2 lakh per annum। ଅର୍ଥାତ୍ ସେମାନେ କୌଣସି ଯେମିତି ସରକାରଙ୍କର କାଳିଆ ଯୋଜନା କିମ୍ବା ବିଏସ୍କେୱାଇ ସ୍କିମ୍ରେ ଅଲରେଡ଼ି ଇନଭଲ୍ଭ ହେଇକି ଥିବେ ଏବଂ ତାଙ୍କର ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ ଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ମାଗିଛି, ସେ ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ୍ ବା ଉଦ୍ୟମ ସେମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଉଦ୍ୟମ କ'ଣ କେମିତି ରେଜିଷ୍ଟ୍ରେସନ୍ କରିବେ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେନ୍ ମୁଁ ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, କ'ଣ କେମିତି ଆପଣମାନେ ଉଦ୍ୟମ ବା ଉଦ୍ୟମ ଆସିଷ୍ଟାଣ୍ଟ ନମ୍ବର ଆପଣମାନେ ପାଇବେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ମେଣ୍ଡେଟରୀ ଅଛି, ଆପଣଙ୍କୁ ଦେବା ପାଇଁ ନିହାତି ବାଉଣ୍ଡ। ଦେନ୍ ଏଇଠି ଲେଖା ହେଇଛି, defaulter in any bank, financial institution or having outstanding loan for the same purpose from any central or state government scheme। ଯଦି ସେମାନେ କୌଣସି ବ୍ୟାଙ୍କ ବା ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ରୁ କୌଣସି ଲୋନ୍ ବାକି ଥିବ ବା କିମ୍ବା ଆଉ ଡିଫଲ୍ଟର ହେଇଯାଇଥିବେ, ଲୋନ୍ ଦେଇନଥିବେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଏଥିରେ ସେମାନେ ଆଗରୁ ପାଇଥିବେ, ତେବେ ସେମାନେ ଏଇ ଜିନିଷ ପାଇବେ ନାହିଁ। Regular employee of the central, state government, PSU, statutory body and other families। ଯଦି ରେଗୁଲାର ଏମ୍ପ୍ଲୟି ଷ୍ଟେଟ୍, ସେଣ୍ଟ୍ରାଲ କିମ୍ବା ପିଏସ୍ୟୁର ହେଇଥିବେ, ସେମାନେ ମଧ୍ୟ ପାଇବେ ନାହିଁ। ଦେନ୍ ଫ୍ୟାମିଲିର ଜଣେ ହିଁ କେବଳ, one member in the family is cover under the scheme। ଅର୍ଥାତ୍ ଫ୍ୟାମିଲିର ଜଣେ ହିଁ ଏ ସ୍କିମ୍ର ବେନିଫିଟ୍ ପାଇବ। Then definition of the family means, for the purpose of the scheme, family imply the self and spouse। ଯଦି ଆପଣଙ୍କର ଫ୍ୟାମିଲି କେଉଁ କାହାକୁ ବୁଝାଏ? ଆପଣଙ୍କର ସ୍ୱାମୀ, ସ୍ତ୍ରୀ ଆଉ ଛୁଆ, ଏଇ ତିନି ଜଣଙ୍କ ଭିତରୁ ଯଦି କିଏ ପାଇଥିବେ ତେବେ ପାଇବ ନାହିଁ, ଅଦରୱାଇଜ୍ ସମସ୍ତେ ପାଇପାରିବେ। Then applicability of the scheme: any income generate, projected manufacturing, service and trading business, applicant desires to setting a new enterprise or expanding the existing enterprise can apply। ଅର୍ଥାତ୍ ସେମାନେ ନୂଆ ବିଜନେସ୍ କରିବା ପାଇଁ ମଧ୍ୟ ଆବେଦନ କରିପାରିବେ କିମ୍ବା ଯଦି ବିଜନେସ୍ ଅଛି ତାକୁ ଏକ୍ସପାଣ୍ଡ କରିବା ପାଇଁ ଆଉ ବଢ଼ାଇବା ପାଇଁ ମଧ୍ୟ 1 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଦେନ୍ ପ୍ରୋଜେକ୍ଟ କଷ୍ଟ ଯଦି ଆମେ କହିବା, 1 ଲାଖର ପ୍ରୋଜେକ୍ଟ କଷ୍ଟ ରହୁଛି, ଯେଉଁଟାକି 5% margin money paid by the borrower, ଅର୍ଥାତ୍ 5,000 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଲୋନ୍ ଆମାଉଣ୍ଟ ଯେଉଁ ରହିଲା 95,000 ଟଙ୍କା, ଇଣ୍ଟରେଷ୍ଟ ଫ୍ରି ଆପଣଙ୍କୁ ସରକାର ବା ବ୍ୟାଙ୍କ ଯୋଗାଇ ଦେବ।
ଦେନ୍ ଇଏଟା କେଉଁ କେଉଁ ବ୍ୟାଙ୍କ ଆପଣମାନେ ପାଖରୁ ଏଇ ଯେଉଁ ଲୋନ୍ ଆପଣମାନେ ପାଇପାରିବେ? ସେ ଅଲ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଅର୍ଥାତ୍ ଯେତେ ବି ଆମ ଅଲ୍ ଓଭର୍ ଇଣ୍ଡିଆରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି, ସମସ୍ତଙ୍କ ପାଖରୁ ଇଏ ଲୋନ୍ ପାଇପାରିବେ। Then private scheduled commercial bank, regional rural bank, cooperative bank cover under the Credit Guarantee Fund Trust for the micro and small enterprises will eligible to participate in the same scheme. ଅର୍ଥାତ୍ ସମସ୍ତ ବ୍ୟାଙ୍କ ପାଖରୁ ପାଇପାରିବେ, ଏକ୍ସେପ୍ଟ ଆପଣ କୌଣସି ପେମେଣ୍ଟ ବ୍ୟାଙ୍କକୁ ଛାଡ଼ିକି ଆଉ ସମସ୍ତ ବ୍ୟାଙ୍କ ପାଖରୁ ଆପଣମାନେ ପାଇପାରିବେ। Then repayment period of the 4 year, which include the moratorium period the vary 3 to 6 months as per prescribed by the concerned bank or financial institution. ଦେନ୍ ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ଥିଲେ ମୁଁ ଏଠି ଆଉ କିଛି ଲେଖା ହେଇଛି, there is no processing fee on the service charges by the bank. ଅର୍ଥାତ୍ ବ୍ୟାଙ୍କ ଦ୍ୱାରା କୌଣସି ପ୍ରୋସେସିଂ ଫି ଏବଂ ସର୍ଭିସ୍ ଚାର୍ଜେସ୍ ପ୍ରୋଭାଇଡ଼ କରାଯିବ ନାହିଁ। ଯେମିତିକି କୌଣସି ଲୋନ୍ ହେଲେ ସର୍ଭିସ୍ ଚାର୍ଜେସ୍ କାଟିଥାଏ, ତ ଏଥିରେ କଟିବ ନାହିଁ। ଦେନ୍ ଇନ୍ସୁରାନ୍ସ କଭରେଜ୍ ମଧ୍ୟ ରହୁଛି। ଯଦି ଆର୍ଥକ୍ୱେକ୍ ବା ଫ୍ଲଡ଼୍ ବା ନଈ ବଢ଼ି କିମ୍ବା ଯଦି ଆପଣଙ୍କର କୌଣସି ପ୍ରକାର ଭୂମିକମ୍ପ ହେଲା, ତେବେ 110%ର ଆପଣଙ୍କର stock declared by the bank, ଅର୍ଥାତ୍ ସବୁକିଛି ଜିନିଷର 110%ର ଆପଣମାନେ ଇନ୍ସୁରାନ୍ସ କଭରେଜ୍ ପାଇପାରିବେ। ଦେନ୍ ଏଇଟାକୁ ଆପଣ ମୋଡ଼୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍, କେମିତି ଆପଣ ଇମ୍ପ୍ଲିମେଣ୍ଟ କରାଯିବ ଦେଖନ୍ତୁ। ଏଥିରେ ମୋ ସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ତ ମୋ ସେବା କେନ୍ଦ୍ରରେ ତା'ର ଯେତିକି ଚାର୍ଜେସ୍ ରହିବ, ସେମାନେ ସେତିକି ନେଇକି ସେମାନେ ଆବେଦନ ମଧ୍ୟ କରିପାରିବେ। ଦେନ୍ ଏଇଟା ଗୋଟେ ଲେଖା ହେଇଛି administrative cost. The administrative cost will be meet out 3% program fund utilization by arranging awareness camp, state, district, block level monitoring meeting, workshop, exhibition, bankers meeting, ICS activities, entrepreneurship development program, training, evaluate impact assessment study, creation and upgradation of IT infrastructure, award, call center facility, etc. Then EDP training ଯଦି ସେମାନେ ନେଇଥିବେ, ତେବେ ତାଙ୍କ ପାଇଁ ବହୁତ ହି ବେଟର୍। ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, EDP training either online or offline mode, ଯେଉଁ ମୋଡ଼୍ରେ ନେଇଥିଲେ ବି ସେମାନେ ମଧ୍ୟ ଏ ଖୁବ୍ ଶୀଘ୍ର ଏମାନେ ପାଇପାରିବେ। ଦେନ୍ ସେମିତି କିଛି ଆଉ ଜିନିଷ ନାହିଁ। ଏବେ ଆମେ ଯିବା କ'ଣ କେମିତି ଆବେଦନ କରିବା। ଦେଖନ୍ତୁ, ଆବେଦନ କରିବା ପାଇଁ ହେଲେ ପ୍ରଥମେ କ'ଣ ଅଛି ଦେଖନ୍ତୁ। ଇଏ ହେଉଛି ତା'ର ୱେବସାଇଟ୍। ୱେବସାଇଟ୍ରେ ଏଠି ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ସିମ୍ପଲ୍ ପ୍ରୋସେସ୍ ଅଛି। ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କ ପାଖରେ ଆସିଯିବ। ପ୍ରଥମେ ଆପଣଙ୍କର ଅଞ୍ଚଳ ଚୟନ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଗ୍ରାମାଞ୍ଚଳରୁ ଚୟନ ବିଲଙ୍ଗସ୍ କରୁଛନ୍ତି କି ସହରାଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଜିଲ୍ଲା ବାଛିବେ, କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ବା ଆପଣଙ୍କ ବ୍ଲକ୍ ବାଛିବେ, କେଉଁ ବ୍ଲକ୍ରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଆସିଲା ଏଠି ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେଇଟା ଆପଣ ଲେଖିବେ। ଲେଖିଲା ପରେ ଗ୍ରାମର ନାମ ଲେଖିବେ ଏଇଠି। ଦେନ୍ ଏରିଆ ପିନ୍କୋଡ଼୍ ଆପଣମାନେ ଦେବେ, ଯାହା ବି ଆପଣଙ୍କର ଏରିଆ ପିନ୍କୋଡ଼୍ ରହିଲା। ଯେମିତି ମୋର ପିନ୍କୋଡ଼୍ ମୁଁ ଦେଉଛି, ଏଠି ପିନ୍କୋଡ଼୍ ଦେଲି। ବାପାଙ୍କ ନାମ ଦେବେ, ମାଆଙ୍କ ନାମ ଦେବେ। ଦେନ୍ ଏଇଠି ଆପଣଙ୍କର ବୈବାହିକ ସ୍ଥିତି, ଆପଣଙ୍କର ମେଲ୍ କି ଫିମେଲ୍ ଆପଣ ଏଇଟା ବାଛିବେ। ଦେନ୍ ବୈବାହିକ ସ୍ଥିତି ଆପଣଙ୍କର ଦେବେ, ବିବାହିତ କି ଅବିବାହିତ। ସାମାଜିକ ବର୍ଗ, ଯଦି ଆପଣ ସାମାଜିକ SC, ST, OBC ହେଇଥିବେ କିମ୍ବା ଜେନେରାଲ, ଯେଉଁଟା ବି ଆପଣ ହେଇଥିବେ ସେଇଟା କ୍ଲିକ୍ କରିବେ। ଯଦି SC, ST ହେଇଥିବେ, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଯେ ଜନ୍ମ ତାରିଖ ଆପଣଙ୍କର ଆଧାର ରେକର୍ଡ଼ିଂ ଯାହା ବି ଅଛି, ସେଇଟା ଆପଣଙ୍କର ଜନ୍ମ ତାରିଖ ଦେବେ। ଦେନ୍ ମୋବାଇଲ ନମ୍ବର, ଆଧାର ନମ୍ବର ଦେବେ। ଦେନ୍ ଉଦ୍ୟମ ଆସିଷ୍ଟାଣ୍ଟ ନମ୍ବର ବା ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର, ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଏଠି ନିହାତି ଦେବା ପାଇଁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଏଠି ମେଣ୍ଡେଟରୀ ଅଛି। ସବୁ ଜିନିଷ ତ ଆପଣଙ୍କ ପାଖରେ ଥିବ, କିନ୍ତୁ ଉଦ୍ୟମ ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ନଥିବ। ଯଦି ଉଦ୍ୟମ ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ନାହିଁ, ତେବେ ମୋର ନେକ୍ସଟ ଭିଡ଼ିଓ ଆସିବ ଉଦ୍ୟମ ରେଜିଷ୍ଟ୍ରେସନ ଉପରେ। ଅର୍ଥାତ୍ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖନ୍ତୁ, କାହିଁକିନା ଉଦ୍ୟମ ରେଜିଷ୍ଟ୍ରେସନର ଯେଉଁ ଭିଡ଼ିଓ ଆଜି ହିଁ ଆସିବ ଆପଣମାନଙ୍କୁ, ତ ଆପଣମାନେ ଜାଣିପାରିବେ କେମିତି କ'ଣ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ କରିବେ। ଏଠି ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଗୋଟେ ଆକ୍ନୋଲେଜମେଣ୍ଟ କପି ରିସିଭ୍ ଆପଣ ହେଇପାରିବ। ଦେନ୍ ତାପରେ ଇନକ୍ୱାରି ହେଲା ପରେ ଆପଣମାନେ ସ୍ୱୟଂ ପୋର୍ଟାଲରେ ଲୋନ୍ ମଧ୍ୟ ପାଇପାରିବେ। ଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।